ତ ଯେଉଁମାନେ ବି ଦେଖୁଛନ୍ତି ଆଉ ମୋ ତରଫରୁ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ମୋତେ ଜାଣିଛନ୍ତି, ତ ପ୍ଲିଜ୍ ମୋତେ ଯେମିତି ଭଲ ପାଇବା ଦେଉଛନ୍ତି, ଭାଇଙ୍କୁ ବି ପ୍ଲିଜ୍ ଦିଅନ୍ତୁ, ସପୋର୍ଟ କରନ୍ତୁ।
ଏଠିକି ଆଇଲୁ, ବେଶୀ କଥା ଦେଖୁଛୁ। ଏଇଟା କଣ ଦେଖିଛୁ?
ନିଜ ନିଜ ମୁଣ୍ଡରେ ଛେଚ।
କୁକୁଡ଼ା ଅଣ୍ଡା। ଡ୍ୟାନ୍ସ ଫଳ କହନ୍ତି।
ନିଜ ମୁଣ୍ଡରେ ଛେଚ।
Hello guys, welcome back to a new vlog. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଜବରଦସ୍ତ ଥିବେ। ତ ଗାଇଜ୍, ଆଜିର ଭିଡ଼ିଓଟା ବହୁତ ହି ସ୍ପେଶାଲ ହେବାକୁ ଯାଉଛି। ଦେଖୁଥିବେ, ଚ୍ୟାନେଲରେ ବହୁତ ଦିନ ହେବ ଭିଡ଼ିଓ ପଡ଼ୁନଥିଲା, ତାର କାରଣ କିଛି ଥିଲା। ତ ଆଜି ଆମେ ଯାଉଛୁ ଗୋଟେ ୟୁଟ୍ୟୁବରକୁ ମିଟ୍ କରିବା ପାଇଁ, ଭେଟ ହେବା ପାଇଁ। ତ କିଏ ସେଇ ୟୁଟ୍ୟୁବର ଆଉ କ'ଣ ଆମେ ମିଟ୍ କରି କ'ଣ କଥାବାର୍ତ୍ତା ହେଉଛୁ, କ'ଣ ନାହିଁ, ସବୁ ଏ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଭିଡ଼ିଓକୁ ଟୋଟାଲି ଦେଖୁଥାନ୍ତୁ ଆଉ ଟୋଟାଲି ଏନ୍ଜୟ କରନ୍ତୁ, ବହୁତ ଜବରଦସ୍ତ ଅଛି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି, ବର୍ତ୍ତମାନ ଆମର ମିଟିଂ ଟାଇମ୍ ଥିଲା 11:30ରେ, ତ ଅଲରେଡ଼ି ପାଖାପାଖି ଟାଇମ୍ ହେଇଗଲାଣି। ଆମେ ଯଥାଶୀଘ୍ର ଯାଇକି ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଅଲରେଡ଼ି ମୁଁ ବି ପ୍ରିପେୟାର ହେଇକି ବାହାରି ସାରିଲୁଣି। ତ ଘରେ ସମସ୍ତେ ଆମେ ତିନି ଜଣ ଯାକ ସମସ୍ତେ ପ୍ରିପେୟାର ଏବେ ବର୍ତ୍ତମାନ ହେଉଛୁ। ଚାଲନ୍ତୁ, ଡେରି କରିବାନି, ଜଲ୍ଦି ଯିବା। ଚାଲ, ବାହାରିଲଣି? ପୁଅ ବି ଏଠି ତାର ଜୋତା ଫୋତା ବାହାର କରିକି ରେଡ଼ି ହେଉଛି। ଆଉ ମୋର ଲୋଫରଟା ବାହାର କରିଦେବୁ, ଏଇଠି ଅଛି ଉପରେ ଲୋଫରଟା। ଠାକୁରାଣୀ ମାଙ୍କର ସିନ୍ଦୁର ଟିକେ ଲଗେଇଦେବା। ଚାଲ, ଇଏଟା ପିନ୍ଧି, ସ୍ୟାଣ୍ଡେଲଟା ପିନ୍ଧି ଚାଲେ, ନହେଲେ ସେଇଟା ଖାଲି ଗୋଡ଼ରେ ଗଳା। ଓକେ, ତ ଆସ ଜଲ୍ଦି। କ'ଣ?
ଭିତରେ କୁଣ୍ଡେ ଖାଲି।
ନହେଲେ ଇଏ ସ୍ୟାଣ୍ଡେଲଟା ପିନ୍ଧୁନୁ, ବକଲେଟଟା ହେଲା। ଚାଲ, ମୋ ଫୋନଟା ଚାର୍ଜ ବସିଛି, ଆଣ। ଆର ଫୋନଟା ମୁଁ ଏଠି ଧରିଛି, ଆରଟା ସେଇଠି ଥୁଆ ହେଇଥିବ ସେଠି। ଠାକୁରଙ୍କ ଏଠି ମୁଣ୍ଡିଆ ମାରିକି ବାହାରି ଯିବା। ଅଲରେଡ଼ି ଧୂପ ଦିଆ ହେଇସାରିଲାଣି, ଘୋଡ଼େଇ ଦେବା ପର୍ଦ୍ଦା। ଚାଲ। ଓକେ, ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ତ କୋଉଠି ଅଛି, କାହା ପାଖରେ ଅଛି, ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ପଛପଟେ ଭାଇ ବସିଛନ୍ତି।
Hello everyone.
ତ ଇଏ ହେଉଛନ୍ତି, ଦେଖିଥିବେ ୟୁଟ୍ୟୁବରେ ସମସ୍ତଙ୍କର ସୁପରିଚିତ, ଓଡ଼ିଶାର ଘର ଘରେ ପରିଚିତ, ବାହାରୁ ବି ବହୁତ ଜଣ ଦେଖୁଛନ୍ତି ଆମର ଦିଲ୍ଲୀପ ଭାଇଙ୍କୁ। ବହୁତ ଜଣ ଫଲୋଅର୍ସ ବି ଫଲୋ ବି କରୁଛନ୍ତି, ଆମରି ଚ୍ୟାନେଲ ବି ଅଛନ୍ତି, ବହୁତ ଜଣ ଫଲୋ କରୁଛନ୍ତି। ତ ଯେହେତୁ ଟିକେ ମାନେ ଭିତରେ ଟିକେ ଲାଇଟ୍ର ଇସ୍ୟୁ ଅଛି, କରେଣ୍ଟ ଟିକେ ନାହିଁ, ତ ବର୍ତ୍ତମାନ ଆମେ ବାହାରକୁ ଯିବା, ବାହାରକୁ ଯାଇକି କଥାବାର୍ତ୍ତା ହେବା। ତ ଦିଲ୍ଲୀପ ଭାଇଙ୍କଠୁ
କାମ ସବୁ ସରିଗଲାଣି। ଭାଇ ଯୋଉ କାମ ପାଇଁ ଆସିଥିଲେ ସବୁ କାମ ସରିଗଲାଣି। ପଚାରିକି ନିଜେ ମୁଁ ପଚାରି ଦଉଛି, କହିଦିଅ ଭାଇ।
କଣ କହିଲେ ଦିଲ୍ଲୀପ ଭାଇ, କଣ ଅଛି ସେଟା ତ ପରେ ଡିସ୍କସନ କରିବା। ତ ବର୍ତ୍ତମାନ ଚାଲନ୍ତୁ ବାହାରକୁ ଯିବା।
ଏଇ ଗୋଟେ ଭିଡ଼ିଓରେ ଯଦି କୁହାହେଇଯିବ, ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ ନା, ଜାଣିପାରିବେନି ସବୁ।
ବାସ୍ ବାସ୍।
ସେଥିପାଇଁ ଆମେ ଟିକେ ହୁକ୍ କରିଦେଇଛୁ ଆଉ ଆପଣ ନେକ୍ସଟ ଭିଡ଼ିଓ ଦେଖିବେ, ହେଲା କଣ ହେଇଛି।
ତ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବ, YS Dilip ନା ଭାଇ?
YouTube star.
YouTube star Dilip. ତ ଭାଇଙ୍କ ଚ୍ୟାନେଲକୁ ସମସ୍ତେ ମୋ ଫଲୋଅର ଯେତେ ବି ଅଛନ୍ତି ସମସ୍ତେ ସବସ୍କ୍ରାଇବ କରିବେ। ତ ଚାଲନ୍ତୁ ବର୍ତ୍ତମାନ ବାହାରକୁ ଯିବା, ଦୀପଦ କଥା ହେଇକି ତାପରେ ବାହାରେ ଯିବା। ଓକେ, ତ ଫ୍ରେଣ୍ଡସ୍, ତ ଦିଲ୍ଲୀପ ଭାଇ ସାଙ୍ଗରେ କଥାବାର୍ତ୍ତା ହେଇକି ବହୁତ ବଢ଼ିଆ ଲାଗିଲା। ସ୍ପେଶିଆଲି ମୁଁ ଆସିଲି ଆକ୍ଚୁଆଲି ଭାଇଙ୍କ ସାଙ୍ଗରେ ଦେଖା କରିବା ପାଇଁ, ଯେଉଁଟାକି ମାନେ ହେଇଗଲା। ଆଉ ଭାଇ ତ ମାନେ କହିବାକୁ ଗଲେ ଯେତିକି ମାନେ ମୋତେ ଟାଇମ୍ ଦେଇଛନ୍ତି ଆଉ ଯେତିକି ଟିପ୍ସ ମୋତେ ଆଜି କହିଲେ, ଆଉ ୟୁଟ୍ୟୁବ୍ ବିଷୟରେ ଯାହା ବି କ'ଣ କେମିତି କରିବ, କେମିତି କ'ଣ ଗ୍ରୋ କରିବ, କ'ଣ ନାହିଁ, ସବୁ ଜିନିଷ ଯାହା ବହୁତ ମାନେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଥା କହିଛନ୍ତି, ସେଥିପାଇଁ ଭାଇ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଟିକେ ମୋତେ ହେଲ୍ପ କରୁଥିବେ। ଠିକ୍ ଅଛି। ଆଉ ଟିକେ ମୋତେ ଟିକେ ମୋର ଭିଉଅର୍ସ ମାନଙ୍କୁ ଟିକେ କୁହନ୍ତୁ କିଛିଟା ଅଳ୍ପ।
support କରିବି, ତ ଯେଉଁମାନେ ବି ଦେଖୁଛନ୍ତି ଆଉ ମୋ ତରଫରୁ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ମୋତେ ଜାଣିଛନ୍ତି, ତ ପ୍ଲିଜ୍ ମୋତେ ଯେମିତି ଭଲ ପାଇବା ଦେଉଛନ୍ତି, ଭାଇଙ୍କୁ ବି ପ୍ଲିଜ୍ ଦିଅନ୍ତୁ, ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ଆସି ଭିଡ଼ିଓକୁ ଦେଖେଇ ଦେଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ ବି ସମ୍ପୂର୍ଣ୍ଣ ମାଗଣା, ସବସ୍କ୍ରାଇବ୍ ବି ପୁରା ମାଗଣା, ପଇସା ଟଙ୍କାଟେ ବି ଲାଗିବନି। ତ ପ୍ଲିଜ୍ ସବସ୍କ୍ରାଇବ୍ କରି ପରସ୍ପର ସପୋର୍ଟ କରନ୍ତୁ, ସମସ୍ତେ ଆଗକୁ ବଢ଼ିବେ। ଜୟ ଜଗନ୍ନାଥ।
ଧନ୍ୟବାଦ ଭାଇ। ତ ବର୍ତ୍ତମାନ ଚାଲନ୍ତୁ ବାହାର ଯିବା, ଭାଇଙ୍କଠୁ ବିଦାୟ ନେବା, ରହିଲି। ଚାଲନ୍ତୁ ବର୍ତ୍ତମାନ vlog କୁ।
ନେକ୍ସଟ ପାର୍ଟରେ ଆସିବ ଭାଇ କ'ଣ ପାଇଁ ଆସିଥିଲେ ଆଉ କ'ଣ ସବୁ ଶିଖିଲେ, ଯାହାକି ଆପଣମାନଙ୍କୁ ବି ହେଲ୍ପ ହେବ। ଯଦି ଆପଣ ଆଗକୁ ଗୋଟେ ବ୍ଲଗର ହେବା ପାଇଁ ଚାହାନ୍ତି, ସେ ଭିଡ଼ିଓ ଦେଖିବେ ନେକ୍ସଟ ଭିଡ଼ିଓ।
Help ହବ, ନିହାତି। ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ ଏବେ ବର୍ତ୍ତମାନ ଘରକୁ ରିଟର୍ନ କରିବା।
ଆମେ ଆସି ସାଙ୍ଗମାନେ ଘରେ ପହଞ୍ଚି ଯାଇଛୁ। ଆଉ ଏବେ ଅଣ୍ଡା ଆସିଯାଇଛି, ଅଣ୍ଡା ନେଇକିରି ଭୁଜିଆ ହବ, ଖାଇବା। ଇ ମହାଶୟ ଆମର ଗାଡ଼ି ପୁରଉଛନ୍ତି, ଦେଖାଉଛି।
ନ୍ୟୁ ଗାଡ଼ି।
ପାଣି ପାଣି ନେଇକି ଯିବ।
ପାଣି।
ପାଣି।
ପାଗଳା ହେଲ ନା କଣ?
କଣ ପାଗଳା ହେଲୁ? ପାଗଳା ହେଲୁ ମାନେ?
ଯାଉନୁ।
ଆଗଡ଼ା ହେଲୁ ମାନେ ପାଣିଟା କ'ଣ ଏତେ ପାଣିଟା ମୁଁ ନେଇକି ଯିବି କ'ଣ? 20 ଲିଟର ପାଣି ମୁଁ ଟେକିକି ନେବି?
ଦି ଜଣ ଯାକ ଅଛ।
ଦି ଜଣ।
ହେଇଛ, ନେଇକି ଯାଅ।
ତମେ କ'ଣ ଦୁର୍ବଳରୁ ପେଲି ହଉଛ ନା? ଆଣ ପାଣି କହିଦେ, ନ ଆଣିବ ଦେଖିବ, ତାପରେ ଦେଖିବ।
20।
ସେଇଟା ବନ୍ଦ କରୁନ ସେ ଡୋରଟା।
20 ଲିଟରିଆ ଜାରେ।
ଏଟା 20 ନୁହଁ, କେତେ ଲିଟର?
20 ଲିଟରିଆ ଜାରେ ମୁଁ ଟେକିପାରିବି ଏକୁଟିଆ।
କେତେ? ଆଉ କେତେ? ଓହୋ, ତମେ ଟେକି ପାରିବ ନା ଆମେ ଟେକି ପାରିବୁ?
ଦୁର୍ବଳରୁ ମୁଁ ପେଲି ହଉଛି।
ତମେ ଟେକି ପାରିବନି, ଆମେ ଟେକିବୁ।
ଆଉ
ଚୁପଚାପ ଟେକି ଆଣ। ଏଇଟା ଗୋଟେ ପେଟ କଲଣି 7 ମାସିଆ।
7 ମାସିଆ, 10 ମାସିଆ, 15 ମାସିଆ କରୁଛୁ।
ଆଣ ଆଣ।
ମୁଁ ଆହୁରି ପେଟ କରିବି ଏମିତି। କଣଟା?
ପାଣି ଆଣ।
ଥାଉ। ଆଉ ଡ୍ରେସ୍ ସଫା କରିବୁ ତ?
ମେସିନ୍ ଆସିଛି, ମେସିନ୍ ସଫା ହବ। ମୁଁ କାହିଁ ସଫା କରିବି?
ମେସିନ୍ ପଡିଛି ବୋଲି ସଫା ଜାଣି ଶୁଣିକି ଓଦା କରିବୁ ନା କଣ?
ଜାଣି ଶୁଣିକି ଓଦା ମାନେ ଏତେ ଆର୍ଗୁମେଣ୍ଟ କଣ କରୁଛ? ଚୁପ୍ ରହୁନ। ଅତି ଗୋଟେ ବକର ବକର କଣ ହଉଛ?
ଦେବି ଦେବି, ଛେଚି ଦେବି ମୁଣ୍ଡରେ, ମତେ ବେଶୀ ଚିଡେଇ।
ଛେଚୁନ ଟିକେ, ଫାଷ୍ଟ ଛେଚ, ତାପରେ ଦେଖିବା କଣ ହଉଛି, ଆକ୍ସନ ରିଆକ୍ସନ।
ଅଣ୍ଡାର ଦେଲୁ, ଫଟେଇ ଦେବି ତା ମୁଣ୍ଡରେ, ଅଧିକ କଥା
ଅଣ୍ଡା ଫଟେଇ ଦେଲେ ଛେନାଟା ଖାଇବ।
ଦେଲୁ ଅଣ୍ଡା। ଏଠିକି ଆଇଲୁ, ବେଶୀ କଥା କହୁଛୁ। ଏଇଟା କଣ ଦେଖିଛୁ?
ନିଜ ନିଜ ମୁଣ୍ଡରେ ଛେଚ।
କୁକୁଡ଼ା ଅଣ୍ଡା। ଡ୍ୟାସ୍ ଫଳ କହନ୍ତି।
ନିଜ ମୁଣ୍ଡରେ ଛେଚ।
ଭିଡିଓରେ
ଏଇଟା ଅତି ଗାଲୁଆ ଲୋକଟା କିରେ। ଆରେ କଣ ଯେ ତମେ ଆଣିଲନି ପାଣି?
କିଛି କିଛି ନବା ନେଇ, ଚାଲ ଛାଡ଼ ପାଣି।
ନବା ନବି ନାହିଁ ତ। ତମେ ଖାଇବନି, ଗାଣ୍ଡୁଇ ଗେଫିବନି ବସିକି। ଭାତକୁ ଲୁଣ ଖାଇବ।
ବାଡ଼ିବୁ ତାର ଖାଇବା କରୁନି।
ଭାତକୁ ଲୁଣ ଖାଇବ।
ହଁ।
ହଁ, ଭାରି ଅଣ୍ଡା ଖାଉଛ। ହଁ, ଖାଇଥିଲ ନା କୋଉଦିନ?
ଟିକେ ନେଇ ଆସିବୁ, ରାତିକି ଯାଇଛି।
ତମେ ପିଇବ, ମୁଁ ଆଣିବି ଟେକିକି।
ହଁ, ଆଉ ମୁଁ ତ ଡେଲି ଆଣୁଛି, ଆଉ କଣ?
ତିନିଟା ନା। ଡେଲି ଆଣନ୍ତ।
ଇନଡୋର ଘର ଭିତରେ ବି ଏଇଟା ଲଗାନ୍ତି, ଠିକ୍ ଅଛି। ଆଉ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଇଏ ହେଉଛି ଆମର ଛୋଟ ମିନି କଇଁଚଟେ। ଏଇଟା ଆକ୍ଚୁଆଲି ଆମର ଇଣ୍ଡିଆନ୍ କଇଁଚ ନୁହଁ, ଏଇଟା ଯେଉଁ ଆମର ଆକ୍ୱାରିୟମ୍ ଦୋକାନରେ ଯେମିତି ବିକ୍ରି ହୁଏ। ଯେହେତୁ ମୁଁ ଗୋଟେ ପେଟ୍ ଲଭର୍ସ, ସେଥିପାଇଁ ଏଇଟା ଗୋଟେ ମୋ ପାଖରେ ଅଛି ଛୋଟିଆ କଇଁଚଟେ। ଇଏ ହେଉଛି, ୟା ନା ଗେଲି ଦିଆହେଇଛି, ଠିକ୍ ଅଛି। ଦେଖ କେମିତି ମୁହଁ ଲୁଚେଇ ଦେଇଛି। ତ ବର୍ତ୍ତମାନ ୟାକୁ ଖରା ଖାଇବା ପାଇଁ ୟାକୁ ରଖିକି ଯାଇଥିଲି ଏଠି। ତ ଚାଲ ତାର ସେଟଅପ୍ରେ ତାର ଛାଡ଼ିଦେବା। ତା ତଳ ପଟ ଏଠି ଦେଖ। ଚାଲ ତଳ ପଟ ତାକୁ ଛାଡ଼ିଦେବା ତା ଘରେ ବର୍ତ୍ତମାନ। ତ ତାର ଆକ୍ୱାରିୟମ୍ ସେଟଅପ୍ ଏଇଟା। ତ ତାକୁ ଚାଲ ବର୍ତ୍ତମାନ ଉପରୁ ତାକୁ ପକେଇଦେବା। ପକା ହେଇଗଲା। ତ ବର୍ତ୍ତମାନ ସେ ବାହାରିବ ଆଉ ଟିକେ ପରେ। ଯେତେବେଳେ ବାହାରିବ ମୁଁ ଦେଖେଇବି। ଜଷ୍ଟ ଏଇନା ଗଲା ନା, ପାଣିକି ବି ସଫା ହେଇଥିଲା, ତେଣୁକରି ସରିଲାଣି ଅଣ୍ଡା ଭୁଜିଆ। ତ ଆଜି ଆଳୁ ଭଜା, ଯେଉଁଟାକି ମୋର ଫେଭରେଟ୍, ତା ସହିତ ଅଣ୍ଡା ଭୁଜିଆ। ତ ପୁରା ଜମିଯିବ ଆଉ କ'ଣ, ଅଲଗା ପ୍ରକାର। ହଁ।
ଡାଲି, ଭାତ, ଅଣ୍ଡା ଭୁଜିଆ, ଫୁଲକୋବି ଆଳୁ ଭଜା, ମିକ୍ସଚର, ଆଚାର।
ଓକେ, ଚାଲ ମୁଁ ଟିକେ ଖାଇଦେବି।
କାଇଁ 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 ହାତଟା କାଇଁ କରୁଛ?
ହଉ, ହଉ। ହୁଁ, ବଢ଼ିଆ ଲାଗିଲା। କଫି ସାଙ୍ଗେ ସାଙ୍ଗେ, କଫି ସାଙ୍ଗେ ସାଙ୍ଗେ କଫି ନା। ଏ ପିଲାଟା ହାତ ଧୋଇନି।
ହଉ, କଣ ଭାତ ବାଢି।
ଓକେ, ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସମସ୍ତେ ଡ୍ରେସିଂ, ପେଣ୍ଟିଂ, ସେଣ୍ଟିଂ ହେଇକି ଆମେ ଅଲରେଡ଼ି ବାହାରି ଯାଇଛୁ। ତ କୋଉଠିକି ଯାଉଛୁ, ପୁଣି ଆଉଥରେ ଇଭିନିଂ ଟାଇମ୍ରେ କ'ଣ କରୁଛୁ, ଆପଣ ଏଇଟାକୁ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ଠିକ୍ ଅଛି, ତ ଆଜିର ବ୍ଲଗ୍ଟାକୁ ଆମେ ଏଇଠି ହିଁ ରଖୁଛୁ। ପୁଣି ଆଉଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ କ'ଣ କହୁଛି। ଆଉ ଯୋଉ ଆମର ଆଜି ତ ଦେଖା ହେଇଥିଲି ଦିଲ୍ଲୀପ ଭାଇଙ୍କ ସାଙ୍ଗରେ, ତ ସିଏ ବି କ'ଣ ବି କହିଛନ୍ତି, ସେ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା।
କାହିଁକି ଆମେ ଯାଇଥିଲୁ, କଣ ଡିସ୍କସନ ହେଲା ସେଇଠି।
ତ ସବୁ ଏସବୁ ବିଷୟରେ ନେକ୍ସଟ ଭିଡ଼ିଓ ଡିସ୍କସ୍ କରିବା। ତ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି ଫ୍ରେଣ୍ଡସ୍। ପୁଣି ଆସି ଦେଖା ହେବା ଗୋଟେ ନେକ୍ସଟ ଜବରଦସ୍ତ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଆଉ ସେ ବ୍ଲଗ୍ଟା ବି ବହୁତ ଜବରଦସ୍ତ ହେଉଛି, କାହିଁକିନା ସେଇଟା ବି ଗୋଟେ ଜାଗାରେ ବୁଲିବା ପାଇଁ ହିଁ ଯାଉଛି। ଓକେ, ଆଗ ଦ୍ୱାରା କହିଦେଉଛି ଲାଷ୍ଟ ଆଡ଼କୁ। Okay, tata, love you all.
Bye bye.